ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଇନାଲି ଆସିକି ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ ଠାକୁରଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ଆମେ ବାହାରି ଯିବୁ, ଟ୍ରେନ୍ରୁ ଓହ୍ଲେଇକି ସେପଟକୁ ଯିବୁ। ସେପଟକୁ ଗଲା ପରେ ସେଠି ଅଟୋ କି ବସ୍ କ'ଣ ଥିବ, ସେଠି ଆମକୁ ଧରିବାକୁ ପଡ଼ିବ। ପିଲାମାନେ କ'ଣ ହେଉଛନ୍ତି ଦେଖ ତାଙ୍କ ଛୁଆପାଙ୍କ ସହିତ। ବର୍ତ୍ତମାନ କେତେ ଲୋକ ଖାଲି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଖାଲି ଦେଖନ୍ତୁ କେତେ ଲୋକ ଲୋ ବାବା। ଆମର ଆଉ ଲୋକ ଜଣେ ଜଣେ ଓହ୍ଲାଉଛନ୍ତି। ସମସ୍ତେ ଓହ୍ଲେଇକି ଏକଜୁଟ ହେଇସାରିଲା ପରେ ଯିବା। ଆଉ ଆପଣମାନେ ଖାଲି ଦେଖନ୍ତୁ କେତେ ଲୋକ, ମାନେ ଏତେ ପ୍ରବଳ ଲୋକ ଯେ ପାଦ ଫେରେଇ ହେଉନାହିଁ। ସେ ଟ୍ରେନରେ ପୁରା ଭର୍ତ୍ତି ଲୋକ ଥିଲେ। ଦେଖନ୍ତୁ, ଆମେ ସମସ୍ତେ ଆସିଗଲୁ। ଆମ ବାବାମାନେ କେମିତି ହେଉଛି, ମାମାନେ କେମିତି ହେଉଛି, ସମସ୍ତେ ଚାଲିଲୁ ଆରପଟିକି ଯିବା ପାଇଁ। ଦେଖନ୍ତୁ, ଆମେ ଆରପଟିକି ଯାଉଛୁ। ଧୀରେ ଧୀରେ ଯିବାକୁ ପଡ଼ୁଛି ନା, ସବୁ ପ୍ରବଳ ଲୋକ ତ। ଆମ ମା ବି ଟିକେ ଚାଲି ପାରୁନାହାନ୍ତି, ସେ ବି ଟିକେ ସ୍ଲୋ ସ୍ଲୋ ଚାଲୁଛନ୍ତି। ତାଙ୍କୁ ନେଇକି ଯିବାକୁ ପଡ଼ୁଛି। ତାଙ୍କୁ ନେଇକି ଧୀରେ ଧୀରେ ଯିମୁ ସେପଟକୁ। ଆଉ ଦେଖନ୍ତୁ, ଏରିଆ ଖାଲି ଦେଖନ୍ତୁ କେମିତିଆ ହେଇଛି। ଆପଣ ଦେଖିକି ମୋତେ କହିବେ କେମିତି ହେଇଛି। କମେଣ୍ଟ ବକ୍ସରେ ପ୍ଲିଜ୍ କମ୍ପଲସରି ଲେଖିବେ କେମିତି ହେଇଛି ଏ ଜାଗା। ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି, ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ ନିଶ୍ଚୟ ଦେଖେଇବି। ଏ ଦେଖନ୍ତୁ, ଆମେ ସବୁ ଯାଉଛୁ, ଯାଉଛୁ ସେପଟିକି ଯିବୁ ତ, ସେପଟିକି ଗଲା ପରେ ଅଟୋ ଧରିବୁ। ଦେଖନ୍ତୁ, ଫାଇନାଲି ଆମେ ଏପଟିକି ଆସିଗଲୁ। ଏ ଏରିଆ ଦେଖୁଛନ୍ତି, ଜାଣିପାରୁଛନ୍ତି କିଛି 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 ଜାଣିବେଣି ଆପଣମାନେ। ଯଦି ନ ଜାଣିପାରିଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚୟ କହିବି, ଦେଖେଇବି ଆପଣଙ୍କୁ କେଉଁ ଜାଗା ଆସିଛି। ଦେଖନ୍ତୁ, ମୁଁ ଆସିଲି ଏପଟେ। ଆସିକି ଆମକୁ ଅଟୋରେ ବସିକି ଯିବାକୁ ହେଉଛି। ଦେଖନ୍ତୁ, ଅଟୋରେ ଯିମୁ। ଯାଇକି ଯେଉଁଠୁ ଏ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ପାଦରେ ଚାଲି ଚାଲି ଯିବାକୁ ପଡ଼ୁଛି। ଆମ ମିକୁ କେମିତି ଅନଉଛି ଦେଖନ୍ତୁ। ମିକୁ, ମିକୁ, ମିକୁ। ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଷ୍ଟାର୍ଟ ହେଇଗଲା ଏଇଠୁ ଚଲା। ଦେଖନ୍ତୁ, ଏଠି ସବୁ କ'ଣ ବିକ୍ରି ହେଉଛି। ଏଠି ବି ଖୁଚୁରା ପଇସା ବିକ୍ରି ହେଉଛି। ଦେଖନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ଖୁଚୁରା ପଇସା ବିକ୍ରି କରୁଛନ୍ତି, କେଉଁମାନେ ନେବେ, କାହାର ଆବଶ୍ୟକ ଥିବ। ଦେଖନ୍ତୁ, ଏଠି ସବୁ ଖୁଚୁରା ପଇସା ବିକ୍ରି ହେଉଛି। ନେଇକି ବର୍ତ୍ତମାନ ଆମେ ଚାଲିବୁ ପ୍ରଭୁଙ୍କ ଦର୍ଶନରେ। ଦେଖିପାରୁଛନ୍ତି ଏ ଜାଗା? ଆଗକୁ ଚାଲନ୍ତୁ, ଦେଖିବେ କେମିତି ହେଇଛି ଏ ଜାଗା। ଆଉ ଫାଷ୍ଟ ଷ୍ଟାର୍ଟିଂରୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ, କେତେ ସ୍ୱଚ୍ଛ ଆଉ ନିର୍ମଳ ଭଳି ଆମକୁ ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ସମସ୍ତେ ଯିଏ ପାରିବ, ସମସ୍ତେ ନୁହଁ, ଯିଏ ପାରିବ ତା ସିନ୍ଦୁର ଲଗେଇକି ଯିବେ। ଏଠି ଦେଖନ୍ତୁ କେମିତି ହେଇଛି, ସମସ୍ତେ ଲଗେଇକି ବି ଯାଉଛନ୍ତି, ପ୍ରାୟତଃ ଯାଉଛନ୍ତି। ଏଠି ଆମର ସବୁ ଯାଉଛନ୍ତି, ଦେଖନ୍ତୁ ଆମ ଲୋକ। ତାପରେ ଏଠି ସବୁ ଏଇ ଦେଖ, ଏରିଆଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି, ବଢ଼ିଆ ସୁନ୍ଦର ହେଇଛି ନା ଏ ଜାଗାଟା? ଏ ଜାଗାଟା କିଏ କହିପାରିବ? ଜାଣିପାରିବେନି ଆପଣମାନେ ସମସ୍ତେ। ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ହଁ, ମୁଁ କେମିତି ଜାଣିବି ଆପଣମାନଙ୍କୁ ଜଣା ଅଛି ବୋଲି? ତାପରେ ଆମେ ଆସ୍ତେ ଆସ୍ତେ ଭିତରେ ଭିତରେ ଯିବୁ। ମୁଁ ଲାଷ୍ଟକୁ କହିବି ଆମେ କେତେ ପାହାଚ ଚଢ଼ିଲୁ। ଏତେଟା ପାହାଚ ଚଢ଼ିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କରିଲୁ। ମୁଁ ନିଶ୍ଚୟ କହିବି। ଆପଣ ପ୍ଲିଜ୍ ଦେଖୁଥାନ୍ତୁ ଆମ ହାଲତ ଦେଖୁଛନ୍ତି, ଏ ମାତ୍ର ଅଳ୍ପ ଚଢ଼ିଛୁ, ସେଇଟାରେ କେମିତି ଦେଖାଗଲୁଣି ଦେଖନ୍ତୁ। କେତେ ଲଙ୍ଗ ସଫର କରିବାକୁ ପଡ଼ୁଛି। ସିଡ଼ି ପାହାଚ ଚଢ଼ିକି ମୋବାଇଲ ଧରିକି କଥା ହେବାଟା ସମ୍ଭବ ହୋଇପାରୁନି। ଯେତିକି ହେବ ମୁଁ ସେତିକି ନିଶ୍ଚୟ ଆପଣଙ୍କୁ ଦେଖେଇବି।
ସମସ୍ତେ ଯାଉଛନ୍ତି।
ଦେଖନ୍ତୁ।
ଆମେ କେମିତି ଯାଉଛୁ କି ସିଡ଼ି ପାହାଚ ଦେଖୁଛନ୍ତି, ପୁରା ଷ୍ଟ୍ରେଟ୍ ଅଛି, ପୁଣି ବଙ୍କା ଅଛି, ପୁଣି ଉପରକୁ ଅଛି। ଦେଖ ଦେଖ କେମିତି ହେଇଛି ପାହାଚ। ପିଲାମାନେ କେମିତି ଚାଲି ଯାଉଛନ୍ତି, ତାଙ୍କୁ କିଛି ବି ମାଲୁମ ପଡ଼ୁନି। ଜଣେ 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 ଚାଲିଛନ୍ତି। ଆଉ ଯେଉଁମାନେ ବି ନ ଯାଇପାରିବେ, ବୟସ୍କ ଲୋକ, ସେମାନଙ୍କ ପାଇଁ ବି ବସ୍ର ସୁବିଧା ଅଛି। କିନ୍ତୁ ଏଥିରେ ଗଲେ ବହୁତ କିଛି ଆମକୁ ଦେଖିବାକୁ ପଡ଼ିବ ନା, ସେଥିପାଇଁ। ଦେଖନ୍ତୁ, ଆମେ ଚାଲିଲୁ କେମିତି ସିଡ଼ି ପାହାଚ ଉପରେ ସିଡ଼ି ପାହାଚ କ୍ରସ୍ କରି କରିକି। ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ତାଙ୍କୁ ଦେଖାଉଛି, ସିଏ ମୋତେ ଦେଖାଉଛନ୍ତି। ଏ ଆମର ବାବୁ ଚାଲିଛନ୍ତି। ଏଠି ବି ଦୋକାନ ପତ୍ର ସବୁ ରହିଛି, ଆପଣ ବି ଚାହିଁଲେ କିଣିକି ଖାଇପାରିବେ।
ଆହୁରି କେତେ
ବା ତଳେ ଅପେକ୍ଷା ଉପରେ ଟିକେ ବେଶୀ ରେଟ୍, ଯେହେତୁ ଏଇଟା ପାହାଡ଼ଟାକୁ କାଟିକି କରାହେଇଛି ନା, ପାହାଡ଼ ଉପରେ, ସେଥିପାଇଁ ଟିକେ ଅଧିକା ରେଟ୍ ଅଛି ଆଉ ଜିନିଷର। ତଳେ ଯେଉଁଟା 10 ଟଙ୍କା, ଏଠି ତ ଏପଟେ 20 ଟଙ୍କା। ଦେଖନ୍ତୁ, ବାଟରେ ଯିବାକୁ ଗଲେ, ଚାଲିକି ଯିବାକୁ ଗଲେ ହେଲେ ଆମକୁ ଏଠି ଦେଖ, ହରିଣ ଦେଖିବାକୁ ପଡ଼ିବ, ବହୁତ କିଛି ଅଛି ବାଟରେ ସବୁ। ଅଲଗା ଅଲଗା ମନ୍ଦିର ଅଛି, ଆଉ କହନ୍ତି ଜୟ ହନୁମାନଙ୍କ ମନ୍ଦିର ଅଛି। ଏଠି ହରିଣ ଦେଖନ୍ତୁ କେମିତି ପିଲାମାନେ କ'ଣ କରୁଛନ୍ତି। କେତେ ବଡ଼ ବାଉଣ୍ଡ୍ରିଂ, ତା ଭିତରେ ଏମିତି ହରିଣ ଛାଡ଼ିଛନ୍ତି, ଦେଖୁଛନ୍ତି। ଏ ହରିଣ ପୁରା ପାଖକୁ ପଳେଇ ଆସୁଛି, ହାତ ମାରିଲା ବେଳକୁ ବି କିଛି କରୁନାହିଁ। ଦେଖିଏ, ମୁଁ ଏଇଠି ହାତ ମାରିବି, ସେ କିଛି ବି କରିବେନି। ଯାଏ ତା ପାଖକୁ ଯାଏ।
କୁଆଡ଼େ ଉଠିକି ପଳେଇଲେଣି।
ଏଇ ଆଇଲା, ଆଇଲା, ପାଖକୁ ଆଇଲା। ଆମ ମିକୁ ଦଉଛି ପୁରୀ, ଭାଇ ଦଉଛି। ଆ ଆ, ମୁଁ ତ ପାଖକୁ ଟିକେ ଆ, ହାତ ମାରିମି, ଆ ଆ। ଆସୁନାହିଁ ଲୋ, ଆ। ଆଇଲା, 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 ଆଇଲା। ଦେଖନ୍ତୁ, ମୁଁ ଟିକେ ଖାଲି ଜଷ୍ଟ ତା ଶିଙ୍ଗରେ ଟିକେ ହାତ ମାରୁଛି। ଆରେ ବାବାରେ, ସେ କିଛି ବି କହୁନାହିଁ, ଯାହା ଦେଲା ବେଳକୁ ଖାଇଦଉଛି। ଦେଖନ୍ତୁ।
ପୁରୀ ଖାଇବନି।
ଦେଖନ୍ତୁ, ଫାଇନାଲି ଆମେ ସିଡ଼ି ପାହାଚରୁ ଟିକେ ତଳକୁ ଆସିଲୁ। ସିଡ଼ି ପାହାଚ ତ ଏଇଠୁ ସରିଗଲା ଏକ ପ୍ରକାରର। ଦେଖନ୍ତୁ, ଉପରକୁ ଦେଖନ୍ତୁ, ଏଇଟା କି ମନ୍ଦିର? ବାଲାଜୀ ଟେମ୍ପଲ। ମୁଁ କହିଦେଲି ଆପଣଙ୍କୁ। ଫାଇନାଲି ଆମେ ତିରୁପତି ଆସିଛୁ। ଏପର୍ଯ୍ୟନ୍ତ ଠାକୁର ଦର୍ଶନ କରିନୁ, କେବଳ ସିଡ଼ି ପାହାଚ ଚଢ଼ିକି ତଳକୁ ଆସିଛୁ। ଏଠି କେତୋଟି ପାହାଚ ଅଛି ଜାଣିଛନ୍ତି? 3550ଟି ପାହାଚ ଅଛି। ସେ ପାହାଚକୁ ଚଢ଼ିକି ଆମକୁ ବର୍ତ୍ତମାନ ଆସିଗଲୁ, ପାହାଚ ଚଢ଼ିଗଲୁ। ୟା ପରେ ରୋଡ଼, ଅଳ୍ପ ଅଳ୍ପ ବାଟ ରୋଡ଼ ପଡ଼ିବ, ରୋଡ଼ର ଯିବାକୁ ହେବ। ରୋଡ଼ ସାଇଡ଼ରେ ଗଲେ ଦେଖନ୍ତୁ କେତେ କେତେ ବଡ଼ ପାହାଡ଼, ପୁରା ତଳେ କେମିତି ଦେଖ, ପୁରା ତଳେ, ପୁରା ତଳେ ଅଛି, ଆମେ ଉପରେ ଯାଉଛୁ। କେମିତି ଜଙ୍ଗଲ, କେମିତି ପାହାଡ଼, କେତେ ପାହାଡ଼ ଲୋ ବାବା।
ହଁ, ସେ ଗଡ଼ିଆର ପାଣି
ଦେଖନ୍ତୁ।
ଦେଖନ୍ତୁ, ଏଠି କେତେ
ମାଲୋ ମା, କେତେ ବଡ଼ ବଡ଼ ପାହାଡ଼ ଦେଖାଯାଉଛି। ପାହାଡ଼ କି ପାହାଡ଼ ଲୋ ବାବା। ଦେଖନ୍ତୁ, ଆମେ ଚାଲିଛୁ। ସେଠୁ ଆସିଲା ପରେ ଏଠି ମାନେ ଅଳ୍ପ ବାଟ ଥିବ, ଟେମ୍ପୁଲ ଦେଖିବା ପାଇଁ ଅଳ୍ପ ବାଟ ଥିବ। ଦେଖନ୍ତୁ କେତେ ପାହାଚ। ଦେଖନ୍ତୁ, ଆମେ ଫାଇନାଲି ଆସି କେଉଁଠି ପହଞ୍ଚିଗଲୁ? ତିରୁପତି ଆଶ୍ରମରେ। ଦେଖନ୍ତୁ। ବାବାରେ ବାବା, ଏତେ ସମୟ ପରେ ଆମେ ଆଜି ତିରୁପତି ଆଶ୍ରମରେ ଏବେ ପହଞ୍ଚିଲୁ। ତାପରେ ଯିବା, ଗାଧୁଆ ପାଧୁଆ ସାରି ପଛରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା।
ଆପଣମାନେ ଜାଣିପାରିଲେ କେଉଁ ଠାକୁରକୁ ଦର୍ଶନ କଲୁ, ଦର୍ଶନ କରିବୁ? ତିରୁପତି ବାଲାଜୀ ଟେମ୍ପଲ ଆସିଥିଲୁ, ଏପର୍ଯ୍ୟନ୍ତ ଦର୍ଶନ କରିନାହୁଁ। ଦେଖନ୍ତୁ, ଏଇ ଆଶ୍ରମ ଭିତରକୁ ଯାଉଛୁ, ଆଶ୍ରମ ଭିତରକୁ ଯାଉଛୁ। ତାପରେ ଯାଇକି ରୁମ୍ ନେଇକି ଗାଧୁଆ ପାଧୁଆ ସାରି ତାପରେ ଯିବା ଠାକୁର ଦର୍ଶନ ପାଇଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଏଇଟା ହେଲା ତିରୁପତିରେ ଭକ୍ତମାନେ ଆସୁଥିବା ରହିବା ସ୍ଥାନ ବା ଆଶ୍ରମ।